ତ ଏଇଟା କି ଛତୁ ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଲ ସମାନ ହେଇଛି ଛତୁଟା, କେତେ ସୁନ୍ଦର ହେଇଛି, ପୁରା ଫୁଲ ସମାନ ହେଇଛି। ଦେଖନ୍ତୁ ଏଇ ଛତୁଟା। ଏଇ ଛତୁର ନାଁ କ'ଣ ମୁଁ ବି ଜାଣିନି, ଖାଆନ୍ତି କି ନାହିଁ ଜାଣିନି। ତ ଆମର ସକାଳୁ ସକାଳୁ ଆସିଯାଇଛି ପୋଇ ନା ସରି ବୋଇତାଳୁ ଡଙ୍କ। ତ ଏଇଠି ବୋଇତାଳୁ ଡଙ୍କ ଏଇଠି ଭଜା ହେବ ଶାଗ। ଆଉ ସୁଜୁନା ଶାଗ ପାଇଁ ଯାଇଛି ମା ଆଣିବା ପାଇଁ। ଆଉ ଏଇଟା ଭଜା ହେବ, ପଖାଳ ସାଙ୍ଗରେ ଖିଆ ହେବ। ଆଉ ଜାଣିଛନ୍ତି ତ ଆମ ଓଡ଼ିଆ ଘରର ସକାଳୁ ଭଜା ଭଜି, ଶାଗ ଭଜା ହେଲେ ହିଁ ଭଲ ଲାଗିବ। ଆସିଗଲା ସୁଜୁନା ଶାଗ। ଦେଖନ୍ତୁ, ପୁରା କଅଁଳି କଅଁଳି ସୁଜୁନା ଶାଗ ଆସିଗଲା। ପନିକି ଧରିକି ଏଠି ମୁଁ ବସିଛି କାଟିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଭାଜିଦେବା। ଆଉ ବୋଇତାଳୁ ଡଙ୍କ, ସୁଜୁନା ଶାଗ ସବୁ ମିଶେଇକି ଆଉ ପୋଇ ଶାଗ ସବୁ ମିଶେଇକି ଆଜି ଭଜା ହେବ। ପଖାଳ ସାଙ୍ଗରେ ଖାଇବ। କିଏ କିଏ ଖାଇବ ପଳେଇ ଆସ। କାହାକୁ ବେଶୀ ଶାଗ ପସନ୍ଦ କହିବେ କମେଣ୍ଟରେ। ତ ଆମେ ତ ବହୁତ ଶାଗ, ମୁଁ ଡେଲି ଶାଗ ହେନେ ସକାଳୁ ସକାଳୁ ମାନେ ଶାଗ ଭଜା ହେଲେ ପଖାଳ ସହିତ ପୁରା ମଜା ଆସିଯିବ ଖାଇବାରେ। ତ ପୋଇ ପତ୍ର ପାଇଁ ଯାଇଛି ମୋ ମା, ଯାଇଛି ବାଡ଼ିକି, ଆସିଲେ କଟା ହବ। ଆଉ ଚାଲନ୍ତୁ ଯିବା। ଏବେ ଆସିଗଲି ଖାଇବା ପାଇଁ ପଖାଳ। ଆଉ ଦେଖନ୍ତୁ, ଏଠି ମୋର ପଖାଳ ଭାତ ପୁରା ନେଇ ଆସିଛି। ଆଉ ଶାଗ ଭଜା ତ ଦେଖେଇଥିଲି ଆପଣମାନଙ୍କୁ, ଶାଗ ବୋଇତାଳୁ ଶାଗ, ପୋଇ ଆଉ ସୁଜନା ଶାଗର ଭଜା ସବୁ ମିଶିକି ଭଜା ହେଇଛି ଦେଖନ୍ତୁ। ଆଉ ଏଠି ରହିଲା ମୋର ଟିକେ ମାଛ ଭଜା, ପିଆଜ ଆଉ ଲଙ୍କା ଦଳା। ତ ଅଳ୍ପ ମାଛ ଭଜା ଥିଲା, କାଲି ଭାଜିଥିଲି, ରହିଯାଇଥିଲା, ଆଉ ଏତିକି ମୁଁ ଖାଇଦେଉଛି। ଆଉ ଏଠି ମୋର ବାସ୍ ଏତିକି ହିଁ। ଆଉ ପଖାଳ ତ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ତ ଚାଲନ୍ତୁ ଯିବା ଖାଇ ନେବା। ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ବର୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏଇଠି ମୁଁ ଆସିଗଲି ଖାଇବା ପାଇଁ। ଆଉ ଦେଖୁଥିବେ, ମୁଁ ଶାଗ ଭାଜିଥିଲି ସକାଳେ, ତ ଶାଗ ଦେଖିଥିବେ ଆଉ ସେ ଛତୁଟା ଦେଖେଇଥିଲି, ଆପଣମାନେ ଦେଖିଥିବେ। ଏଇଟା କି ଛତୁ ମୁଁ ବି ଜାଣିନି, କିନ୍ତୁ ବହୁତ କେତେ ରକମ ବଢ଼ିଆ ଦେଖାଯାଉଥିଲା, ଫୁଲ ଟାଇପ୍ର ଗୋଟେ ଫୁଟିକି ଅଛି। ଆଉ ସେଇଟା ଦେଖେଇଥିଲି, ଆପଣମାନେ ଦେଖିଥିବେ। ତ ବହୁତ ବଢ଼ିଆ, ମାନେ ପୁରା ନରମ ଲାଗୁଥିଲା ଛତୁଟା। ଆଉ କି ଛତୁ କିଏ ଜାଣିଛି, ଏଇଟା ଖାଆନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଫୁଲ ସମାନ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଇଟା ଦେଖେଇଥିଲି ଆପଣମାନଙ୍କୁ। ତାପରେ ଆମେ ଶାଗ ତୋଳିକି ଆଣିଥିଲୁ ମୋ ମାଆର ମୋର ମିଶିକି। ଆଉ ସମସ୍ତେ ଶାଗ ଖାଇ, ମାନେ ଶାଗ ଭଜା ହେଲା, ପଖାଳ ଖାଇଦେଲେ ଆଉ ମାନେ ପଳେଇଲେଣି। ମା କୁଆଡ଼େ ଯାଇଛନ୍ତି ବାହାରକୁ। ତାପରେ ବାବୁକୁ ଏଠି ମୁଁ ଖୁଆଇ ଦେଇକି ଶୋଇପଡ଼ିଲାଣି। ମୁଁ ଆସିଗଲି ଖାଇବା ପାଇଁ। ଏବେ ପଖାଳ ଖାଉଛି, 11ଟା ହେଲାଣି ଆସିକି। ମୋର ଏବେ ହିଁ ସକାଳ ଖାଇବା। ସକାଳେ ଟିକେ ଜଳଖିଆ ଖାଇ ଦେଇଥିଲି, ତ ଭୋକ ଲାଗୁଥିଲାନି, ତ ସେଇଥିପାଇଁ ଏବେ ହିଁ ମୁଁ ଖାଉଛି ପଖାଳ। ତ ଚାଲନ୍ତୁ ଯିବା, ଖାଇବା ଷ୍ଟାର୍ଟ କରିଦେବା। ଆଉ ଏଠି ବିଲେଇ ଆସିକି ରହିଯାଇଛି, ଦେଖନ୍ତୁ ଆସିକି କେମିତି ବସିଛି, କେଉଁଠି ବସିଛି ଦେଖିଲେ, କେଉଁଠି ବସିଛି ବିଲେଇ ଦେଖନ୍ତୁ। ପାଟି ପୁରା ନୁହଁ, ଜଗିକି ବସିଛି କେମିତି। ହାଇ କର, ହାଇ କଲ। ବସିଛି ଦେଖୁଛନ୍ତି କେମିତି ବସିଛି, କେମିତି ଜଗିକି ବସିଛି ଖାଇବ ବୋଲି। ମାଛ ଟିକେ ଆଣିଛି ଖାଇବା ପାଇଁ, ତ ସେଇଥିପାଇଁ ସିଏ ଆସିକି ଜଗିକି ବସିଛି। ତ ଚାଲନ୍ତୁ ଯିବା ଖାଇବା। ଖାଇସାରିଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି। କ'ଣ ଖାଉଛ? କ'ଣ ଖାଉଛ ଟିକେ ଦେଖିଆ, କ'ଣ ଖାଉଛ? ସମସ୍ତଙ୍କୁ ହାଇ କର। ହାଇ, ନମସ୍କାର କରୁଛ ନା? କାହିଁ କୋଉ ନମସ୍କାର କରିଦିଅ ଟିକେ ସମସ୍ତଙ୍କୁ। ସମସ୍ତଙ୍କୁ ପଚାରେନି ଆମ ଭିଡ଼ିଓ ଭଲ ଲାଗୁଛି ନା, କହିଦିଅ ଟିକେ, କହିଦିଅ। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଏଇ ଦେଖ, ଆମ ଭିଡ଼ିଓ ଭଲ ଲାଗୁଛି?
କହୁନ। ହାଏ, ତ ଏବେ ହେଇଗଲାଣି ଟାଇମ୍ 2ଟା। ତ ଏବେ ମୁଁ ଖାଇବା ପାଇଁ ପଳେଇ ଆସିଲିଣି। ଆଉ ବାବୁ ଶୋଇଥିଲା, ତ ତାକୁ ଉଠେଇକି ଖୁଆଇଦେଲି, ତାର ଖାଇବା ପିଇବା ସରିଗଲା। ଆଉ ମୋର ଏଠି ଭାତ ବାଢ଼ି ନେଇଛି ବେଲାରେ। ତ ବେଲାରେ କାହାକୁ ପସନ୍ଦ ଖାଇବା ପାଇଁ କମେଣ୍ଟରେ କହିବେ। ମୋତେ ତ ପସନ୍ଦ ବେଲାରେ, କାହିଁକିନା ଗରମ ରହିବ ଭାତଟା, ତ ସେଥିପାଇଁ ମୁଁ ବେଲାରେ ଖାଏ ଆଉ କେବେ କେବେ ଥାଳିରେ ଖାଏ। ତ ଏଠି ରହିଲା ମୋର ଅଣ୍ଡା ସିଝା, ଆଉ ତା ସହିତ ଏଠି ମସୁର ଜାଇର ଆଳୁ ଆଉ ଯେଉଁ ଲାଉ ତରକାରୀ। ତ ଶାଗ ଭଜା ଥିଲା, ମୁଁ ଖାଇନି, ମୋତେ ଭଲ ଲାଗିଲାନି। ତ ବାସ୍ ଏତିକି ଆଜି ଗୋଟେ ବେଳ ଖାଇବାରେ ଦେଖନ୍ତୁ ଖାଇନେମି ଏବେ। ବାବୁ ପାଇଁ ଡାଲି କରିଦେଇଥିଲି, ତାର ଡାଲି ଭାତ ଏଇଟା ଖାଇଲା। ତ ମୋତେ ସେଇଟା ଡାଲି ବି ଭଲ ଲାଗିଲାନି ଖାଇବା ପାଇଁ, କେତେ ଡାଲି ଡାଲି ଖାଇବ। ତ ଏଇଟା ମସୁର ଜାଇର ଯେଉଁ ତରକାରୀଟା ଲାଉ ଫାଉ ପଡ଼ିକି ସବୁ ହେଇଛି, ଦେଖନ୍ତୁ ଏଇଟା। ଆଉ ଭାତ ରହିଲା ବେଲାରେ। ତ ଚାଲନ୍ତୁ ଯାହା ଖାଇନେବା ଗୋଟେ ବେଳା ଖାଇବାର। ହାଏ ସାଙ୍ଗମାନେ, ତ ଏବେ ହେଇଗଲାଣି ସନ୍ଧ୍ୟା, ସନ୍ଧ୍ୟା ନାହିଁ, ରାତି 7ଟା ବାଜିଲାଣି। ଆଉ 7ଟା ହେଇଗଲାଣି। ଏଠି ଆମର ବସିଛି ଡାଲି, ଦେଖନ୍ତୁ ଗ୍ୟାସ୍ ସରି ଆସିଲାଣି, ଡାଲି ବସିଛି। ଆଉ ଏଠି ହେଉଛି ଆଜି ବୁଧବାର ଥିଲା, ତ ସେଥିପାଇଁ ମାଛ ଦେଖନ୍ତୁ, ପୋଡ଼ା ମାଛ ଏଇଟା ଏଇଠି ତାଟିଆରେ ମାନେ ଧୋଇକି ରଖିଛି, ୟାକୁ ଛେଚିମି ବୋଲିକି। ଆଉ ଏଇଟା ଦେଖନ୍ତୁ ପୋଡ଼ା ମାଛ। କାହାକୁ କାହାକୁ ପସନ୍ଦ ପୋଡ଼ା ମାଛ କହିବେ, ଆପଣମାନେ ପୋଡ଼େଇକି ଖାଉଛନ୍ତି କି ନାହିଁ କହିବେ। ତ ମୁଁ ଏଇଟା ଭାବିଲି ପୋଡ଼ିକି ଖାଇମି ଆଜି, ମୋତେ ମନ ହେଲା। ତାକୁ ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା ଦେଇକି ଛେଚିକି ଖାଇବାର ଅଛି। ତ ଏଇଟା ଛେଚା କରିମି। ଗଡ଼ିଶ ମାଛ ଏଇଟା କୁହନ୍ତି, ଗଡ଼ିଶ ନା ଚେଙ୍ଗ ମାଛ କୁହନ୍ତି, ସରି ସରି, ଚେଙ୍ଗ ମାଛ ଏଇଟା। ତ ଏଇଟା ଭଲ ଭାବରେ ତା ଧୋଇମି ଯାଉଛି, ଧୋଇ ଦେଇକି ତାକୁ ପରିଷ୍କାର କରିଦେଇକି ଦଳିଦେବା। ଚକୁଟି ମୁଁ ଭାବିଛି ଛେଚିବି କ'ଣ ଚକୁଟି। ତ ଏଇଟା ଦେଖନ୍ତୁ ଭଲ ଭାବରେ ଧୋଇଦେଲି, ଆଉ ଧୋଇ ଦେଇକି ପୁରା ପରିଷ୍କାର କରିଦେଇକି ଏଠି ନେଇଛି ଗୋଟେ ପାଖୁଡ଼ା ରସୁଣ ଆଉ ଗୋଟେ ପୋଡ଼ା ଲଙ୍କା। ଲଙ୍କାଟା ମୁଁ ଭଲ ଭାବରେ ପୋଡ଼ି ଦେଇଛି, ଦେଖିପାରୁଥିବେ। ତ ୟାକୁ ଏବେ ଦଳିଦେମି। ଦେଖାହେଉଛି କି ନାହିଁ ସେମିତି ଅନ୍ଧାର ଅନ୍ଧାର ଦେଖାହେଉଥିବ। ଟିକେ ଲୁଣ ପକାଇବି, ଟିକେ ନେଇଯାଇଛି ସୋରିଷ ତେଲ। ଦେଖନ୍ତୁ ସୋରିଷ ତେଲ ଟିକେ ପକାଇବା, ବହୁତ ହି ବଢ଼ିଆ ଲାଗିବ। ପୋଡ଼ା ମାଛ କେବେ ଖାଇଛନ୍ତି? ତ ଥରେ ଚେଷ୍ଟା କରିବି ଏମିତି ବନେଇ ଖାଇବା ପାଇଁ, ବହୁତ ହି ଟେଷ୍ଟି ଲାଗିବ। ତ ଲୁଣ ଟିକେ ପକାଇଦେଲି, ତ ଏବେ ଚକୁଟି ଦେବା। ଦେଖନ୍ତୁ ଲୁଣ, ସୋରିଷ ତେଲ, ରସୁଣ ସବୁ ପକାଇ ଦେଇଛି, ଏବେ ଚକୁଟି ଦେବା।
ଉଠ, ମୁଁ ଡାଲି ପଘାରି ଦେମି, ଉଠ।